ସଇଲା ପରେ ଭାଗ ନେଇ ଟିଭିରୁ ଆସିଥିଲି। କହିଲେ ହଁ, ଆପଣ କ'ଣ ପାଇଁ ଆସିଥିଲେ, ଆପଣ କେତେ ଲୁଣ ଦେବେ, କେତେ ଚିନି ଦେବେ, ସେ ସବୁ ଦେଖିବା ପାଇଁ। କିନ୍ତୁ ଆପଣ କ'ଣ ନା ଭୋର 4ଟାରେ ଉଠିକି ରାନ୍ଧି ବାଢ଼ିକି ରଖିଦେଇକି କ'ଣ ମୁଁ ଖାଇବା ପାଇଁ ଆସିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋତେ ପଚାରୁଛନ୍ତି? ଆରେ ମୁଁ ବହୁତ ଭଲସେ ଅଛି। ଆକ୍ଚୁଆଲି କାଲି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଆଗ ଦିନ କ'ଣ ହୁଏ ସାଙ୍ଗମାନେ? ଆରେ କୁହନ୍ତୁ କ'ଣ ହୁଏ? ଆରେ ଗଣେଶ ପୂଜା ଆଗ ଦିନ ମସ୍ତି ହୁଏ। ତ ଆମେ ବି କରିବା ମସ୍ତି, ଏନ୍ଜୟ କରିବା, ଡେକୋରେସନ୍ କରିବା। ଆପଣମାନେ ଆମ ସହିତ ରହିବେ। ତ ଚାଲନ୍ତୁ, ମୁଁ ଆଜି ବେଶୀ କିଛି କଥା ଇଣ୍ଟ୍ରୋରେ କହିବିନି। ଚାଲନ୍ତୁ ସିଧା ଯିବା ଆମେ ଯେଉଁଠି ଆମର ଗଣେଶ ପୂଜା ହେଉଛି। ବଡ଼ ଭାଇ ଆଉ ସାନ ଭାଇମାନେ ମିଶିକି ବହୁତ ବଢ଼ିଆ ସେ ଗଣେଶ ପୂଜାଟି ଆୟୋଜିତ ହେଉଛି। ତ ଚାଲନ୍ତୁ ଆମେ ସେଠିକି ଯିବା। ବେଶୀ କଥା କହିକି ସମୟ ବର୍ବାଦ କରିବାନି। ସେଠିକି ଯିବା, ସେଠି ଏନ୍ଜୟ କରିବା, ମସ୍ତି କରିବା, ଡେକୋରେସନ୍ କରିବା, ଆଉ ଲାଷ୍ଟରେ ଗଣପତି ବାପାକୁ ବି।
ମୁଁ କାମ କରିବି, ତମେ ନିଜେ ଖାଇବ ନା?
ପ୍ଲେଟ୍ କର।
ଟିକେ ନା, ତମେ ଖାଇବ ନା ନିଜେ?
ଖାବେନି, ଖାବେନି।
ଗାଳି ସବୁ ଦେଇକି।
ଗୁଡ଼ଦିରା ସାର୍ ପଳେଇଛି, ମୁଁ ଚଷମାଟା ପିନ୍ଧିନି, ପ୍ରୋବ୍ଲେମ୍ ହେଲା।
ଆଚ୍ଛା।
ଟେକ୍ନିକାଲି।
ଆଉ ଟିକେ ଜୋର ଦଉନ ଗ୍ୟାସ୍ ଟା।
କ'ଣ ସେଇଟା କମେଡି ହବ କି? ଏଇ ଦେଖ, ଗାଁ ଟୋକାମାନଙ୍କ କାମ ଗଣେଶ ପୂଜା ନା?
ଗଣେଶ ପୂଜା ଭୋଜି, ଗଣେଶ ପୂଜା ଭୋଜି ନା। ମୋ ଲାଇଟଟା, ମୋ ମୁହଁଟା ଫେୟାର ଲଭଲି କରିଥାନ୍ତୁ।
ରିଙ୍କୁ ଏଠି ଉଠ।
ଗାଁ ପିଲାମାନେ କେମିତି ପୂଜାରେ କୁଲୁ କୁଲୁ ଡାକନ୍ତି।
ଏ ରିଙ୍କୁ।
ନା, ଏଇଟା ବ୍ଲଗ୍ସ ହବ।
ଏଟା ବ୍ଲଗ୍ସ କରାଯିବ।
ନା, ତମେ କର, ତମେ କର, ଆମେ ତମକୁ ସହଯୋଗ କରିବୁ। ଆଉ ଟିକେ ଜୋର କିଏ କୁଟିବି କି?
କାଲି ଯେହେତୁ ଗଣେଶ ପୂଜା, ଆଜି ଆମର ବହୁତ ସାରା ଏନ୍ଜୟମେଣ୍ଟ ହେଉଛି। ଏବେ ଫିଲହାଲ ରାତି 2ଟା ପାଖାପାଖି ହେଲାଣି। ଆମେ ବହୁତ ସାରା ଏନ୍ଜୟ କରୁଛୁ ଏଠି। ତ କାଲି ଗଣେଶ ପୂଜା ଆପଣମାନେ କହିପାରିବେ, ବାକି କାଲି ମାନେ ସେ ଆଜି ହିଁ ଗଣେଶ ପୂଜା। ତ ବହୁତ ସାରା ଏନ୍ଜୟମେଣ୍ଟ କରୁଛୁ, ବହୁତ ସାରା ମଜାମସ୍ତି ହେଉଛି। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ। ଏଇ ଜଗା ଭାଇ କାହାନ୍ତି ରେ, ଜଗା ଭାଇ କାହାନ୍ତି? ରର, ପାଟି କରନା, ପାଟି କରନା, ପାଟି କରନା। ଏଠି ଆମର ପ୍ରେସିଡେଣ୍ଟ ବାବୁ ଶୋଇଛନ୍ତି। ଯଦି ଇଏ ଶୋଇବେ ତ କାମ କେମିତି ହେବ?
ଇଏ ଆମର ପ୍ରେସିଡେଣ୍ଟ ଏଠି ଶୋଇଗଲେଣି, ସେଠି କାମ କେମିତି ହବ? ତମେ ଶିବା।
ହଁ, ଆମେ ସବୁବେଳେ ଉପସ୍ଥିତ।
ମୋର ଭାଇ, ମୋର ଅବଜେକ୍ସନଟା ହେଲା ଯେ ବିଜୟ ଶଙ୍କରକୁ କାହିଁକି ନିଆ ହେଲାନି ୱାର୍ଲଡ ଟି20 ସ୍କ୍ୱାଡ?
ଆଗେ ଏଇଟା ଆଗେ ଫିଟିଂ କରି, ଆଗେ ଏଇଟା ଲଗେଇଦେଲେ ପୁରା ଇଏ ଚାଳ ପୁରା ଜମକିବ ଜଲ୍ଦି। ମୁଁ ଶୋଇଥିଲି, ତୁ ମତେ କହିଥାନ୍ତୁ ଆକ୍ସନ, ମୁଁ ଗୋଟେ ଧୁବଲା କନାଟିରେ ପକେଇ ଦେଇକି ପୁରା କଣ କହିଲୁ ଅଲ୍ ଇଏର ଆମର କଣ ବେ ଅମିତାଭ ପିକ୍ଚରଟା କଣ ବେ ଏ ମାନେ ଗୋଲମାଲ ଯେ ଭାରତ ମାତା କି ଜୟ ଲାଗି ବନ୍ଦେ ମାତରମ, ଉଠି ଉଠି ବନ୍ଦେ ମାତରମ।
ଏଇ ସବୁ ଜାଗା ଗୁଡା, ଏଇ ଆଗ ଗୁଡାକ।
ଧୋତି ଧୋତି।
7381।
ଇଏ ଅଛି।
7381।
ହଁ, ଦେଖିବା, ଅଛି ଅଛି ଅଛି। କାହିଁକି ନୁହଁ?
ଅଛି ଯଦି କରିଦେବା, ରାତି ପାଇଲେ କରିବୁ।
ବୁଡ଼େଇବ ସେଗୁଡ଼ା ଏକଲା ବୁଡ଼ାଅ ଭାଇ।
ସାଫିସିଏଣ୍ଟ ଅଛି।
ଠାକୁର ଏଇ ଦେଢ଼ ଘଣ୍ଟା ପଳେଇ।
ମୁଁ 6 ଡଜନ ଆଣିଛି ପରା, 3 3 6 ଡଜନ ଆଣିଛି। ଫଟୋ ଆଇବନି କି ସେଇ?
ଢାଟି ଢାଟି ଥିଲା।
ନା, ତମେ ବହୁତ ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛି।
ଅଲଗା ଅଲଗା।
ତୁ ଏଠି ଜମା କାମ କରୁନୁ, କଣ ପାଇଁ ବଇଛୁ?
ଭାଇ, ଆମକୁ ଟିକେ କ୍ଷମା କରିଦବ।
ଅଲଗା କଲର ମାନେ ସେ ଖାଲି
ଖାଇତେ ତ ଘଣ୍ଟ ଡାଲି ଦେଇଦେଲ, ମାଛ ଫାଛ କରିବା ନାହିଁ।
ହଉ।
କାମ କରୁନି।
ତୁ କାଲି ଗଣେଶ ପୂଜା, ତୁ ଆଜି କୋଉ ହିସାବରେ ମାଛ ଖାଇବୁ?
ଆଜି କାଲି ଖିଆ ହବନି।
ଆଉ?
ବିରାଡ଼ି କିସ ଆଜି ମାଛ ଖାଇବ?
ତୁ ବିରାଡ଼ି ନା?
ସେଦିନ ପୂଜା ସେଦିନ ଗୋଟେ କଥା କୁହ।
ସନ୍ତୋଷ ଭାଇ, ତମେ ପୂଜା ଆଜି, ତମେ ଏଠି କଣ କରୁଛ?
ଇ ଶ୍ରମ କାର୍ଡ ତିଆରି କରୁଛି।
ଆଚ୍ଛା, ଇଏ ଏଠି ଗୋଟେ ITI ପିଲା,
ଇ ଶ୍ରମ କାର୍ଡ଼ କରୁଛି ପରା, ତୋର କିସ ଲେବର କାର୍ଡ଼ ଦରକାର ଭାଇ? ହଁ, ଆଇଡିଆ ପିଲା।
ତାର ହେଲା ନା କହିଲା, ମ୍ୟାଡ଼ାମ, ମୁଁ ଶୋଇଲା ପୁଅ କିସ ଶୋଇଲା ପୁଅର ଭାଗ ନେଇ ଟିଭିରୁ ଆସିଥିଲି। କହିଲା, ହଁ, ଆପଣ କ'ଣ ପାଇଁ ଆସିଥିଲେ? ଆପଣ କେତେ ଲୁଣ ଦେବେ, କେତେ ଚିନି ଦେବେ, ସେ ସବୁ ଦେଖିବା ପାଇଁ। କିନ୍ତୁ ଆପଣ କ'ଣ ନା ଭୋର 4ଟାରେ ଉଠିକି ରାନ୍ଧି ବାଢ଼ିକି ରଖିଦେଇକି କ'ଣ ମୁଁ ଖାଇବା ପାଇଁ ଆସିଛି।
ଖୁର ବଜେଇ ଦେବି ରେ ପୁଅ, ଯଦି ସଜା ଆଜି ନ ସରେ 5ଟା ସୁଦ୍ଧା ଖୁର ବାଜିବ। ଖୁର ରୁହ, ଟିକେ ଖୁର ବଜେଇ ଦିଏ।
ମୟୂରଭଞ୍ଜ ଫାଡ଼ିଦବ।
ଏଇ ତ ଜୀବନ ଉତ୍ତରା ପବନ ଆଉ।
ନା ଦକ୍ଷିଣୀ ପବନ ନା ଉତ୍ତରା ପବନ। ମୁଁ ଦେଖୁଛି ଏଇଠି ବରିଆ ଭାଇ ବହୁତ ବ୍ୟସ୍ତ କାମରେ କରିଛନ୍ତି। ମାନ୍ୟବର, ତମେ ଲାଇଭ୍ରେ ଅଛ ନା କରିନ? ଲାଇଭ୍ ନା ଖାଲି ଭିଡ଼ିଓଟା କରି ଚାଲୁଛ। ମାନସାଇ, ଡେକୋରେସନ ବିଷୟରେ କିଛି କୁହ। ମାନସାଇ ପୁରା ବ୍ୟସ୍ତ ଅଛନ୍ତି, ସେ କିଛି କହିବା ମୁଡରେ ନାହାନ୍ତି।
ସେ କିଛି କହିବା ମୁଡ ନାହାନ୍ତି। ଏଠି ସମସ୍ତେ ଡେକୋରେସନ କରୁଛନ୍ତି, କିନ୍ତୁ ଗୋଟେ ଲୋକ ବସିକି ଟଙ୍କା।
ଏଠି ସମସ୍ତେ ଡେକୋରେସନ ଚଲେଇଛନ୍ତି,
ସେଠି ମାରିଦେଲ ଇଏ କରିକି ରଖିଛ।
ଇଏ କିନ୍ତୁ ଶ୍ରମ କାର୍ଡ କରି ଇନକମ୍ କରିବାରେ ବ୍ୟସ୍ତ।
Mobile number
କିସ
83399।
ନା କିଛି କହ ଗଣେଶ ପୂଜା ବିଷୟରେ, ତୁ ଦି ପଦ କହ।
କିସ କହିବା, ଗଣେଶ ଭଲସେ ହବ ଆଉ କାଲିକି ଆମର ପୂଜା ହବ ଆଉ ସମସ୍ତଙ୍କୁ ଆସିତେ କହିବୁ, ଭୋଗ ଫୋଗ ଦିଆଯିବ।
ସୁରେଶ ଭାଇ, କିଛି କୁହ।
ସୁରେଶ ଭାଇଙ୍କର ମୁଁ କହିଦେଉଛି, ସୁରେଶ ଭାଇଙ୍କ ବଦଳଙ୍କର ସିଏ ତାଙ୍କର
କହିବା
ତୁ କିସ ଖାଲିଟା କହିବୁ?
ବହୁତ ମନ ଦୁଃଖ।
ନା, ଆମ ଯୁବଗୋଷ୍ଠୀ ପୁରା ଠିକ ଅଛନ୍ତି ଆଉ ଡେକୋରେସନ ବି ଭଲ ଚାଲିଛି, ବ୍ୟାନର ଫ୍ୟାନର ଠିକ ସଜା ହେଇଛି। ଟିକେ କମଜୋରି ହେଇଗଲା, ପିଲାମାନେ ଟିକେ କମିଗଲେ, ନହେଲେ ସବୁ ଠିକ ଠାକ ଅଛି ଆଉ।
ଆମ ଆମର ସମସ୍ତେ ଯେ ଅଛନ୍ତି ସବୁ ଷ୍ଟାଫ୍, ତାଙ୍କ ଅପେକ୍ଷା କୁକୁର ମାନେ ଆସିକି ବହୁତ ହେଲ୍ପ କରୁଛନ୍ତି।
ତାଙ୍କର ନନା, ତମେ ବହୁତ ବ୍ୟସ୍ତ ଅଛ
ହଁ ଛୁଆ, ବହୁତ ବ୍ୟସ୍ତ ଅଛି, କଣ କରିବା?
କାହିଁକି? ଏତିକ କାମ, ଏତେ କାମ, ଏତେ ଆବିଳତା।
ଖେଳ ବହୁତ ସମୟ ନାହିଁ ଆଉ ଠେଙ୍ଗା କୁଳଉନି।
ଏଇଠି ପକା, ସମସ୍ତଙ୍କ ଭିତରେ ଦାମୀ ପେଟ ଭଳିଆ ତାଙ୍କର ପକା।
ଆମର ଡେକୋରେସନ୍ କାମଟା ସରିଲା। ଓହୋ, ଏବେ ପାଖାପାଖି 4:30 ଟାଇମ୍ ହେଲାଣି। ତ 4:30 ଟାଇମ୍ ହେଲାଣି, ତ ଏବେ ଆମେ ଟିକେ ମୂର୍ତ୍ତି ଆଣିବାକୁ ଯିବା। ଆଉ ଶୋଇକି କିଛି ଲାଭ ତ ନାହିଁ, ମୂର୍ତ୍ତି ଆଣିବା। ଦର୍ଶକ ବନ୍ଧୁ, ଏବେ ପାଖାପାଖି 5ଟା ପାଖାପାଖି ବାଜିଲାଣି। ତ ଆମେ ଆସିଛୁ ମୂର୍ତ୍ତି ନେବାକୁ। ରାତି ସାରା ଶୋଇନୁ, ଆପଣମାନେ ମୋ ଆଖିରୁ ବି ଦେଖିପାରୁଥିବେ। ମୋତେ ବହୁତ ଜୋରସେ ମାନେ ନିଦ ବି ବହୁତ ଜୋରସେ ଲାଗିଲାଣି। ପୁଣି ଆହୁରି ଦିନରେ ପୁଣି ଗାଧାଗୁଧି କରିକି ପୁଣି ପୂଜା ବି କରିବାର ଅଛି। ବାକି ଆମେ ଏବେ ମୂର୍ତ୍ତି ନେବାକୁ ଆସିଛୁ, ମୂର୍ତ୍ତି ନେବା, ଆପଣମାନଙ୍କୁ ବି ଦେଖେଇବି ଆମ ମୂର୍ତ୍ତି କେଉଁଟା। ବାକି ଆମେ ବହୁତ ଟାୟାର୍ଡ଼ ହେଇଗଲାଣି, ରାତି ସାରା ପୁରା ଶୋଇନୁ। ଡେକୋରେସନ୍ ବଗେରା ଚାଲିଥିଲା, ମଜାମସ୍ତି ଚାଲିଥିଲା, ଆଉ ଆପଣମାନେ ଦେଖିପାରୁଥିବେ। ବାକି ଆମେ ମୂର୍ତ୍ତି ନେବାକୁ ଆସିଛୁ, ମୂର୍ତ୍ତି ନେଇକି ଯିବୁ। ଗଣେଶ ପୁରା କଦଳୀ ଉପରେ ବସିଛନ୍ତି। ଆଉ କଦଳୀ ଟିକେ କଞ୍ଚା ଦେଖା ହେଉଛି, କାଲି ସକାଳୁ ପାଚି ଯାଇଥିବ। ସଜାସଜି ଚାଲିଛି, ସଜାସଜି କାମ ସରିଲେ ନେଇକି ଯିବା। ଆଉ ପାଖାପାଖି ଆମେ 5ଟା ବେଳେ ତ ପହଞ୍ଚି ଯାଇଥିଲୁ, ବାକି ସଜାସଜି କାମ ସରିଲା ବେଳକୁ 6:30 7ଟା ହେଇଗଲା। ତ ଏବେ ଆକ୍ଚୁଆଲି ମୋ ମୁହଁଟା ଏଇଥିପାଇଁ ଦେଖାଯାଉନି ଯେ ମୁଁ ହେଉଛି ଆଜି କ୍ୟାମେରାମ୍ୟାନ୍। ହଁ, ତମ ମୁହଁ ଦେଖାଯାଉଛି। ଏଇ ମାନେ ଏଇ ରେ ବାବା, ଏଇଟା ମାନେ ଆକ୍ଚୁଆଲି ମୂର୍ତ୍ତିଟା ଆମେ ନେବାକୁ ଯାଉଛୁ ତ ବହୁତ ପ୍ରୋବ୍ଲେମ୍। ଆକ୍ଚୁଆଲି ଆମେ ଯାଇଥିଲୁ 5ଟା ବେଳେ, 5ଟା ବେଳେ ମୂର୍ତ୍ତି ନେବାକୁ ଯାଇଥିଲୁ। ଏବେ ଫିଲହାଲ କେତେଟା ବାଜିଲାଣି କୁହନ୍ତୁ ନା? 6:30। ମାନେ ମୂର୍ତ୍ତି ସେଠି ନେଇକି ଆସିବୁ। ଶୁଭୁନଥିବ, ସାର୍ ସେକ୍ରେଟାରୀ ସାର୍ ଠିଆ ହେଇଛନ୍ତି।
ତ ଫାଇନାଲି ଆମର ଡେକୋରେସନ୍ କାମ, ମୂର୍ତ୍ତି ଆଣିବା କାମ ସବୁକିଛି ସରିଯାଇଛି। ମାନେ ପୂଜା ପୂର୍ବରୁ ଯେତିକି ପ୍ରିପାରେସନ୍ ସବୁକିଛି ସରିଯାଇଛି। ବାସ୍ ନନା ଆସିଲେ ପୂଜା ହେବ। ତ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।